ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ଝଲପ ପଞ୍ଚାୟତରେ ଗରିବ ସେନା ପକ୍ଷରୁ ଜନସଚେତନପଦଯାତ୍ରା କରାଯାଇଛି। ଦୁର୍ନୀତି ବିରୋଧରେ ଲଢ଼େଇ ଓ ମୌଳିକ ଅଧିକାର ହାସଲ ପାଇଁ ଜାଗୃତି ନେଇ ଗରିବ ସେନା ପକ୍ଷରୁ ଜନସଚେତନପଦଯାତ୍ରା ଆରମ୍ଭ କରାଯାଇଛି। ଗରିବ ସେନା ବଙ୍ଗୋମୁଣ୍ଡା ବ୍ଲକ ସଭାପତି ଦିନେଶ ତାଣ୍ଡିଙ୍କ ନେତୃତ୍ୱରେ ଏହି ପଦଯାତ୍ରା ମମିଆରୁ ଆରମ୍ଭ ହୋଇଥିଲା। ମମିଆ ପରେ ଝଲପ ଏବଂ ସାଲେବରଟ ଓ ଭାନପୁର ଗ୍ରାମକୁ ପଦଯାତ୍ରାରେ ପହଞ୍ଚି ଲୋକଙ୍କୁ ଜନସଚେତନ ବାର୍ତ୍ତା ଦେବାର କାର୍ଯ୍ୟକ୍ରମ ରହିଛି। ଏହି ପଦଯାତ୍ରାରେ କୋଦଣ୍ଡ ସୁନା, ଛବି ବେହେରା, ବ୍ୟବଙ୍ଗ ରାଜ, ଟୁଲାମଣି ବେହେରା, ପରକ୍ଷିତ ଦୀପ, ଝସକେତନ ବାରିକ, ଘନଶ୍ୟାମ ସୁନା, ଧର୍ମେନ୍ଦ୍ର ଦୀପ, ଯୋଗେଶ ସାହୁ ପ୍ରମୁଖଙ୍କ ସହ ବହୁ ଯୁବକ ଏହି ପଦଯାତ୍ରାରେ ସାମିଲ ହୋଇ ଲୋକଙ୍କୁ ସଚେତନ କରୁଛନ୍ତି। ବିଭିନ୍ନ ସ୍ଲୋଗାନ ଦେଇ ଦୁର୍ନୀତି ବିରୋଧରେ ଲଢ଼େଇ ଓ ମୌଳିକ ଅଧିକାର ହାସଲ ପାଇଁ ଲୋକଙ୍କୁ ସଚେତନ କରାଯାଇଛି। ଏହି ପଦଯାତ୍ରାରେ ବିଭିନ୍ନ ଗ୍ରାମରେ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ବିଭିନ୍ନ ଗ୍ରାମରେ ସଭା ମାଧ୍ୟମରେ ଜନସଚେତନ କରାଯାଇଛି। ବଲାଙ୍ଗୀର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।